ଗାଦି ଛାଡିଥିବା ପ୍ରଧାନମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ ପାକିସ୍ତାନ। କାହାକୁ କରାଯାଉଛି ତ ହତ୍ୟା, ଆଉ କାହାକୁ ଗୁଳି। କିଏ ଏଥିରୁ ରକ୍ଷା ପାଉଛି ତ ଆଉ କିଏ ଜୀବନ ହାରୁଛି। ପାକିସ୍ତାନରେ ପୁଣି ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ହେବା ପରେ ରାଜନେତାଙ୍କ ସୁରକ୍ଷାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଖାଲି ସୁରକ୍ଷା ନୁହେଁ, ଏହି ଦେଶରେ ରାଜନେତା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ଚର୍ଚ୍ଚା ଜୋର ଧରିଛି। ବିଗତ ଦିନରେ ଇମ୍ରାନ ଖାନଙ୍କୁ ଗୁଳି କରାଯାଇଥିବା ଘଟଣା ଇତିହାସକୁ ମନେ ପକାଇ ଦେଉଛି, ଯେଉଁ ସମୟରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକାତ ଅଲି ଖାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେ ରାୱଲପିଣ୍ଡିର କମ୍ପାନୀ ବାଗରେ ରାଲି କରୁଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ମଧ୍ୟ ରାଲିରେ ହତ୍ୟା କରାଯାଇଥିଲା। ଆଉ ଏବେ କିଛି ଦିନ ତଳେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ହୋଇଥିଲା, ହେଲେ ସେ ବଞ୍ଚି ଯାଇଥିଲେ। ଏଭଳି ବାରମ୍ବାର ଘଟୁଥିବା ବେଳେ ରାଜନେତା ସହ ମନ୍ତ୍ରୀମାନେ ପାକିସ୍ତାନରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଯାହାକୁ ନେଇ ଏବେ ପାକିସ୍ତାନରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।